ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନିଆରା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରଥଯାତ୍ରା। ତ ଭାରି ଇଚ୍ଛା ଥିଲା, ମନରେ ଗୋଟେ ବଡ଼ ଆଶା ବି ଥିଲା ଯେ ମୁଁ ମୋ ପୁରା ଜୀବନ କାଳ ଭିତରେ ଟିକେ ମହାପ୍ରଭୁଙ୍କର ରଥ ଟାଣିବି। ସେ ଯେଉଁଠି ବି ହଉ, ଠାକୁର ତିନି ଠାକୁର ବିଜେ ଥିବା ଦରକାର ରଥରେ, ମୁଁ ରଥ ଟାଣିବି। ତ ପୁରୀ ତ ଆଜି ପର୍ଯ୍ୟନ୍ତ ମୁଁ ଯାଇପାରିନି, ଆଉ ମୁଁ ଇଚ୍ଛା ଥିଲେ ବି ଏବେ ଯାଇପାରିବି ନାହିଁ, କାରଣ ପୁରୀରେ ଯେଉଁ ଯେମିତି ଜନସମୁଦ୍ର, ଆଉ ମୁଁ ସେଠିକି ମୋର ଏଇ ଛୋଟ ଛୋଟ ଛୁଆଙ୍କୁ ନେଇକି ମୁଁ ରଥଯାତ୍ରାରେ ଯାଇପାରିବିନି। ତ ଇଚ୍ଛା ଥିଲା, ତ ମୁଁ ଯାଇ ତ ପାରିବିନି, କିନ୍ତୁ ରଥ ଟାଣିବା ପାଇଁ ଇଚ୍ଛା ଅଛି। ତ ମହାପ୍ରଭୁଙ୍କୁ ମନେ ମନେ ଡାକିଲି, ହେ ପ୍ରଭୁ, ମୁଁ ଟିକେ କେମିତି ରଥ ଟାଣନ୍ତିନି? ସତରେ କ'ଣ ମୁଁ ତୁମ ରଥ କେବେ ଟାଣିପାରିବିନି? କାରଣ ମୁଁ ଆଜି ପର୍ଯ୍ୟନ୍ତ କେବେ ରଥ ଟାଣିବାର ସୌଭାଗ୍ୟ ମୋତେ ମିଳିନି। ମୁଁ କେବେ ଆଜି ପର୍ଯ୍ୟନ୍ତ ରଥ ଟାଣି ନାହିଁ। କିନ୍ତୁ ମୋର ଗୋଟେ କଥା ମନେ ନଥିଲା ଯେ ମୋ ବାପ ଘରେ ରଥଯାତ୍ରା ହେଉଛି ବୋଲି। ମାନେ ଆମ ଘର ପାଖରେ ଜଗନ୍ନାଥଙ୍କର ମନ୍ଦିର ଅଛି ଆଉ ଆମ ଗାଁରେ, ଆଉ ସେଇଠି ରଥଯାତ୍ରା ହୁଏ ବୋଲି। କାରଣ ସେଇ ରଥଯାତ୍ରାଟା ମୋର ବାହାଘର ପରେ ଆରମ୍ଭ ହେଇଛି, ଯାହାକୁ କି ଜଷ୍ଟ 2-3 ବର୍ଷ ହେବ ଷ୍ଟାର୍ଟ ହେଇଛି ରଥଯାତ୍ରା, ପୂର୍ବରୁ ନଥିଲା। ତ ମୁଁ ସେଇଟା ଭୁଲି ଯାଇଛି ଯେ ରଥଯାତ୍ରାରେ ଆମ ଗାଁରେ ରଥଯାତ୍ରା ହେଉଛି ବୋଲି। ତ ଖାଲି ଟିକେ ଠାକୁରଙ୍କ ଉପରେ ଛାଡ଼ି ଦେଇଥିଲି ଯେ ପ୍ରଭୁ, ମୋର ଟିକେ ଇଚ୍ଛା ହେଉଛି ରଥ ଟାଣିବା ପାଇଁ, ଆଉ ଯଦି ତୁ ଟିକେ ମୋ ସାଥ ଦିଅନ୍ତୁ ଆଉ ତୁ ମୋର ଇଚ୍ଛାଟା ପୂରା କରିଦିଅନ୍ତୁ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ସତକୁ ସତ ପ୍ରଭୁ ମୋର ଇଚ୍ଛାକୁ ପୂରା କରିଛନ୍ତି। ଆଉ ବିଶ୍ୱାସ କରିବେନି, ମୁଁ ମୋ ପାଖକୁ ମୁଁ ଦିନସାରା ତ ଭାବିନଥିଲି ଯେ ମୁଁ ଆଜି ରଥ ଟାଣିବି ବୋଲି। ମୋ ପାଖକୁ ଦିନ 11ଟା 11:30 ଖଣ୍ଡେ ହେବ ଗୋଟେ ଫୋନ୍ ଆସିଲା ମୋ ଘରୁ, ମାନେ ମୋ ବାପ ଘରୁ, ଯେ ତୁ ରଥ ଟାଣିବା ପାଇଁ ଆସିବୁ କି? ତ ମୁଁ ଫାଷ୍ଟ ଆଶ୍ଚର୍ଯ୍ୟ ହେଲି। ତାପରେ ମୋର ମନେ ପଡ଼ିଗଲା ଯେ ଆମ ଗାଁରେ ରଥ ଟଣା ହେଉଛି, ମୁଁ ଭୁଲି ଯାଇଥିଲି। ଆଉ ସେଥିପାଇଁ ମୁଁ ଠାକୁରଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆମ ଗାଁରେ ରଥ ଟଣା ହେଉଛି ବୋଲି। ସେ ଖବରଟା ମୋ ପାଖକୁ ଆଗରୁ ବି ଆସିନଥିଲା, ହଠାତ୍ ଫୋନ୍ ଆସିଲା। ଆଉ ମୁଁ ୟାଙ୍କୁ ସାଙ୍ଗେ ସାଙ୍ଗେ କହିଲି ଫୋନ୍ କରିକି ଯେ ଯିବା ପାଇଁ, କାରଣ ୟାଙ୍କର ପ୍ଲାନିଂ ଥିଲା ଯେ ଇଏ ସକାଳୁ ମୋତେ କହିଥିଲେ ଯେ ମୁଁ ଟିକେ କଟକ ଯିବି, ମୋର କାମ ଅଛି। ତ ସିଏ ସେଥିପାଇଁ ରେଡ଼ି ହେଇ ସାରିଥିଲେ, ଅଲରେଡ଼ି ସେ ବାହାରି ସାରିଥିଲେ ଯିବା ପାଇଁ। ତ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି କି ତୁମେ ଯିବ କଟକ, ଆମକୁ ଟିକେ ଆମ ଘରେ ଛାଡ଼ିଦେବ, ଛାଡ଼ି ଦେଇକି ତୁମେ କଟକ ପଳେଇବ, କାରଣ ଯିବା ରାସ୍ତାରେ ହିଁ ମୋ ବାପ ଘର ପଡ଼େ, ସେଇ କଟକ ଯିବା ରାସ୍ତାରେ। ତ ସେ କହିଲେ କି ଆଉ ଠିକ୍ ଅଛି, ଯଦି ତୁ ଶୀଘ୍ର ବାହାରିବୁ ତାହେଲେ ମୁଁ ତୋତେ ନେଇଯିବି। ତ ମୁଁ ପ୍ରାୟ 15-20 ମିନିଟ୍ ଭିତରେ ଦୁଇ ଜଣ ଯାକ ଛୁଆଙ୍କୁ ରେଡ଼ି କରିକି ମୁଁ ନିଜେ ବାହାରି ପଡ଼ିଲି। ଆଉ 12:30 ଗୋଟେ ପାଖାପାଖି ହେବ ଆମେ ଏଇଠୁ ବାହାରି ପଡ଼ିଲୁ। ମୁଁ ସେଇଠି ଯାଇ 1:30 ପାଖାପାଖି ପହଞ୍ଚିଗଲି। ତ ମୋତେ ଛାଡ଼ିକି ସେ କଟକ ବାହାରିଲେ, ଆଉ ମୁଁ ବାହାରିଲି ମନ୍ଦିର। ଛୁଆକୁ ଘରେ ଛାଡ଼ି ଦେଇକି ବାହାରି ପଡ଼ିଲି ମନ୍ଦିର। ତ ମନ୍ଦିର ମୁଁ ଗଲା ବେଳକୁ ମନ୍ଦିରର ସବୁ କାର୍ଯ୍ୟ ସରିକି ଠାକୁରଙ୍କର ପହଣ୍ଡି ବିଜେ ହେଲାଣି। ମୁଁ ପ୍ରଥମେ ବଳଭଦ୍ରଙ୍କର ପହଣ୍ଡି ବିଜେ ଦେଖିଲି, ଆରମ୍ଭ କଲି ଦେଖିବା। ସେଇଠୁ ତ ମୁଁ ସବୁ ଭିଡ଼ିଓ ହିଁ କରିନେଲି, ଆପଣ ଭିଡ଼ିଓରେ ଦେଖି ନେଉଥିବେ ତିନି ଠାକୁରଙ୍କର ପହଣ୍ଡି ବିଜେ ହେଇସାରିଛି। ଆଉ ତ ତିନି ଠାକୁର ରଥରେ ବସି ସାରି ବସିବା ଭିଡ଼ିଓ ମୁଁ ପୁରା ସବୁକିଛି କରିଛି। ପହଣ୍ଡି ବିଜେ କେମିତି ହେଲା ମୁଁ ସବୁ ତା'ର ଭିଡ଼ିଓ ଗୁଡ଼ା କରିଛି, ଆପଣ ନିଶ୍ଚିନ୍ତ ଦେଖିବେ, ଭିଡ଼ିଓଟିକୁ ସ୍କିପ୍ କରିବେନି ଆଜ୍ଞା। ତ ମୋର ଗୋଟେ ଏତେ ବଡ଼ ଇଚ୍ଛା ଆଉ ଆଶା ଯେତେବେଳେ ପୁରା ହେଇଛି ଆଜି, ମୁଁ ତ ବହୁତ ଖୁସି। ଆପଣମାନଙ୍କୁ ଏ ଭିଡ଼ିଓ ଦେଖି କେତେ ଖୁସି ଲାଗୁଛି ମୁଁ କହିପାରିବିନି, ଆପଣ କମେଣ୍ଟରେ ନିଶ୍ଚିନ୍ତ କହିବେ। କାରଣ ଠାକୁରଙ୍କୁ ଦେଖିଲେ ଭକ୍ତ ଆଉ ଭଗବାନଙ୍କ ଭିତରେ ଏଇଠି ଦେଖନ୍ତୁ କିଛି ଠାକୁର ତାଙ୍କ ନିଜର ମାନେ ନିଜକୁ ଦେଖା ତାଙ୍କ ଭକ୍ତମାନଙ୍କ ସହିତ ଦେଖା କରିବା ପାଇଁ ସିଏ ଆଜି ନିଜେ ବାହାରକୁ ଆସିଛନ୍ତି। କାରଣ ସବୁଦିନ ସମସ୍ତେ ମନ୍ଦିରକୁ ଯାଆନ୍ତି ଠାକୁରଙ୍କୁ ଦେଖା କରିବା ପାଇଁ, କିନ୍ତୁ ପ୍ରଭୁ ନିଜେ ଆଜି ତାଙ୍କ ଭକ୍ତମାନଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ତ ସେଇଟା ହେଉଛି ବହୁତ ଆନନ୍ଦ ମୁଖର ଥିଲା ସେଇ ଯେଉଁ ସମୟ। ମୁଁ ତ ସେଇ ସବୁ ଜିନିଷ ମୁଁ ବହୁତ ଆନନ୍ଦର ସହିତ ଉପଭୋଗ କରୁଥିଲି। ମୋତେ ସବୁ କିଛି ନୂଆ ଲାଗୁଥିଲା, କାରଣ ମୋ ଆଖିଟା ପବିତ୍ର ହେଇଯାଇଥିଲା ଏଇସବୁ ଜିନିଷ ଦେଖିକି। ମୁଁ ଆଜି ପର୍ଯ୍ୟନ୍ତ କେବେ ଏଇ ଦୃଶ୍ୟ ଦେଖିନଥିଲି। ତ ଟିଭିରେ ଦେଖିଥିଲି, ମାନେ ରିଅଲ୍ କେବେ ଦେଖିନି। ପ୍ରଥମ ଥର ଏଇସବୁ ଜିନିଷ ରିଅଲ୍ ଦେଖିଲି ଯେତେବେଳେ, ସେତେବେଳେ ମୁଁ ଭୁଲି ଯାଇଥିଲି ଯେ ମୁଁ ଗୋଟେ ମଣିଷ ଆଉ ମୁଁ କେବଳ ଭଗବାନଙ୍କର ଗୋଟେ ଭକ୍ତ ହେଇଯାଇଥିଲି। ମୋ ମନରେ ସେତେବେଳେ କିଛି ନଥିଲା, ଖାଲି ମୁଁ ମୋ ପାଟିରେ ଗୋଟେ ଶବ୍ଦ ଥିଲା, ହେ ମହାପ୍ରଭୁ, ହେ ମହାପ୍ରଭୁ। ମୁଁ ଖାଲି ହାତ ଯୋଡ଼ିକି ହେ ମହାପ୍ରଭୁ ହେଉଥିଲି। ଏ ତ ଯାହା ବି ହେଉ, ସେଇ ସୁଯୋଗ ମୋତେ ମିଳିଛି ଆଉ ମୁଁ ଆଜି ବହୁତ ଖୁସି। ମୋତେ ଲାଗୁଛି ଆଜି ଗୋଟେ ବହୁତ ବଡ଼ ସୁଯୋଗ ମୋତେ ଭଗବାନ ଦେଲେ ଆଉ ମୋ ଆଶା ଗୋଟେ ପୂରା କଲେ। ଆମ ଆଡ଼େ ତ ରଥଯାତ୍ରା ହେଲା ଆଉ ମୁଁ ରଥ ବି ଟାଣିଲି। ମୋର ସ୍ୱପ୍ନ, ମାନେ ଖାଲି ଗୋଟେ ଆଶା ନୁହଁ, ଗୋଟେ ସ୍ୱପ୍ନ ବି ରଥ ଟାଣିବା। ସମସ୍ତଙ୍କ ଭାଗ୍ୟରେ ରଥ ଟାଣିବା ନଥାଏ ଆଜ୍ଞା। ଯାହା ହଉ, ମୁଁ ଟାଣି ସାରିଛି। ତ ଆପଣଙ୍କ ଆଡ଼େ ରଥଯାତ୍ରା ହେଉଛି ନାହିଁ, କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ ଭୁଲିବେନି ଆଜ୍ଞା। ମୁଁ ତ ମହାପ୍ରଭୁଙ୍କୁ ବହୁତ ଭଲ ପାଏ, ସେଥିପାଇଁ ଲାଷ୍ଟରେ କହୁଛି ଜୟ ଜଗନ୍ନାଥ।